ସବୁ ପ୍ରସ୍ତୁତି ଫେଲ୍, ଚକମା ଦେଇ ଚାଲିଛି ଜଙ୍ଗଲୀ ଜନ୍ତୁ। ନିଆଳିରେ ଜାରି ରହିଛି ଜଙ୍ଗଲୀ ଜନ୍ତୁଙ୍କ ମନମାନି। ହେଟା, ଗଧିଆ ଅବା ରାମଶିଆଳ ଚିହ୍ନଟ ହୋଇନଥିବା ଏହି ମେଣ୍ଢାଖିଆ ଜନ୍ତୁ ଦଳ ଦଳ ହୋଇ ନିଆଳି ଓ ଆଖପାଖ ଅଞ୍ଚଳକୁ ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ବାହାରଣା ଗାଁରେ ପ୍ରଥମ ଥର ପାଇଁ ଏହି ଜଙ୍ଗଲୀ ଜନ୍ତୁଙ୍କ ସଂଘବଦ୍ଧ ଆକ୍ରମଣରେ 4ଟି ମେଣ୍ଢା ମରିଥିବା ଅଭିଯୋଗ ହୋଇଛି। ମେଣ୍ଢାଶାଳରେ 2ଟି ମରିପଡ଼ିଥିବା ବେଳେ ଅନ୍ୟ 2ଟିକୁ ଜଙ୍ଗଲୀ ଜନ୍ତୁ ଉଠାଇ ନେଇଥିବା କୁହାଯାଉଛି। ଏହାକୁ ନେଇ କ୍ଷୁବ୍ଧ ସ୍ଥାନୀୟ ଲୋକେ ଶୁକ୍ରବାର ପୋଲିସ ଓ ବନ ବିଭାଗର କର୍ମଚାରୀଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ ହେଁ ବୁଝାସୁଝା ପରେ ଛାଡ଼ି ଦେଇଥିଲେ।
ଆମ ଗାଁରେ 4-5 ଦିନ ହେଲେ ଆମ ମାଆକୁ ଖଣ୍ଡିଆ ଖାବରା କରିଥିଲା ବାପା ସାନ ଭାଇଙ୍କ ସାଥିରେ ଗଡ଼ିଆ ପିଟା। ଆମେ ବି 5 ଦିନ ହେଲେ ଶୋଇପାରୁନୁ, ସେ ସବୁଦିନ ଦେଖାହେଉଛି। କାଲି ବି ଆମକୁ ଓଲଟା ସେ ଆକ୍ରମଣ କରିଛି, ଗୋଡ଼େଇଛି। ତାପରେ ଆଜି ଏଠି ଗାଁ ଭିତରେ ପଶିକି ମେଣ୍ଢା ପାଇଲାଣି। ଆଉ ବନ ବିଭାଗ ବାଲା ଖାଲି ଆସୁଛନ୍ତି, ଆମ ଦୁଆରକୁ ଆସିଥିଲେ, ଦେଖିଦେଇକି ଯାଇଛନ୍ତି। ସିସି କ୍ୟାମେରା ଫିସି କ୍ୟାମେରା ନାହିଁ।
ଆଖପାଖ ଅଞ୍ଚଳରେ ବାଣଫୁଟା ଚାଲିଛି, ଆଖୁକିଆରିରେ ରୀତିମତ ଚଢ଼ଉ ବି ଚାଲିଛି। କିନ୍ତୁ ଏସବୁକୁ ଖାତିର କରୁନାହାନ୍ତି ମେଣ୍ଢାର ରକ୍ତ ଚାଖିଥିବା ଆକ୍ରମଣକାରୀ ଜଙ୍ଗଲୀ ଜନ୍ତୁ। ଏପରିକି ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ମଝିଖଣ୍ଡ ଗାଁର ସଲିମୁଦ୍ଦିନ ନାମକ ଯୁବକ ଏହି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରେ ଆହତ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କ କହିବା କଥା, ବଂଶ ଲୋପ ପାଉଥିବାରୁ ଆକ୍ରମଣକାରୀ ଜନ୍ତୁଙ୍କୁ ଗୁଳି ମରାଯାଇପାରିବନି, ତେଣୁ ତାକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଏହା ସହ ଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ଆସିବା ପରେ ମେଣ୍ଢା ମଡ଼କରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଜିଲ୍ଲା ପ୍ରଶାସନ ମଧ୍ୟ ଯତ୍ନ ନେଇ ଚେଷ୍ଟା କରୁଛି, ସାଧାରଣ ଲୋକ ମଧ୍ୟ ସହଯୋଗ କରୁଛନ୍ତି, ତା ସତ୍ତ୍ୱେ ତାକୁ ଧରି ହେଉନି। ଏବଂ ସେ ଗୋଟିଏ ତାର ବଂଶ ଲୋପ ପାଇଯାଉଥିବା ଜନ୍ତୁ ହେଇଥିବାରୁ ତାକୁ ତ ଗୁଳି କରି ମାରିବାକୁ ମନା ଅଛି, ତ କୌଣସି ମତେ ଧରିବା ପାଇଁ ପ୍ରୟାସ କରାହେଉଛି।
ସକାଳ ପାହିବା ମାତ୍ରେ ଗାଁ ମୁଣ୍ଡରେ ଜମୁଛି ଲୋକଙ୍କ ଭିଡ଼। ପ୍ରାୟ ସମସ୍ତଙ୍କ ହାତରେ ଠେଙ୍ଗା ଅବା ବାଉଁଶ। ନିଆଳି ଓ ଆଖପାଖ ଅଞ୍ଚଳରେ ଏହା ଏବେ ନୀତିଦିନିଆ ଦୃଶ୍ୟ ପାଲଟିଛି। ତେବେ ଆତଙ୍କ ସୃଷ୍ଟିକାରୀ ଜଙ୍ଗଲୀ ଜନ୍ତୁଙ୍କୁ ଧରିବା ପାଇଁ ନନ୍ଦନକାନନରୁ ଏକ ସ୍ୱତନ୍ତ୍ର ଟିମ୍ ଜାଲ ଓ ଜନ୍ତା ସହ ଶୁକ୍ରବାର ନିଆଳି ଯାଇଥିବା ସୂଚନା ମିଳିଛି। ନିଆଳିରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.